ଲୋକଙ୍କ ସୁଖ ଦୁଃଖରେ ଛିଡା ହେବି। ଜୟପୁର ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡରେ ଯମୁନା ଭୂମିଆ ଆଶାୟୀ ପ୍ରାର୍ଥିନୀ ଭାବେ ଛିଡା ହୋଇଛନ୍ତି। ଲୋକମାନଙ୍କର ସୁଖ ଦୁଃଖରେ ଛିଡା ହେବା ସହ ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ପିଲାଦିନରୁ ଗୋଟିଏ ଆଶା ଥିଲା ଯେ ମୁଁ ଲୋକମାନଙ୍କର ସେବା କରିବି। ମୁଁ ସମସ୍ତ 4 ନମ୍ବର ୱାର୍ଡର ବାସିନ୍ଦାମାନଙ୍କୁ ଅନୁରୋଧ କରେ, ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ଯମୁନା ଭୂମିଆ, 4 ନମ୍ବର ୱାର୍ଡ଼।
କ'ଣ ଭାବରେ, କେଉଁ ପ୍ରାର୍ଥୀ ଭାବରେ ଛିଡ଼ା ଉଠୁଛ?
ବିଜେଡ଼ି ଶକ୍ତି। ମହିଳାମାନଙ୍କର ଇଏ ଅସୁବିଧା ସୁବିଧା ସାହାଯ୍ୟ କରିବୁ।
ମୋ ନାଁ କୁମନ୍ଦ ଡୁଙ୍ଗରି।
ଆଜ୍ଞା, ଆପଣ କେତେ ନମ୍ବର ୱାର୍ଡ଼ରେ ଯେଉଁ ବିଜେଡି ପ୍ରାର୍ଥିନୀ ସମର୍ଥନ କରୁଛନ୍ତି, ସେ ବିଷୟରେ କୁହନ୍ତୁ।
4 ନମ୍ବର ୱାର୍ଡ଼ରେ ଆମେ ସମର୍ଥନ କରିଛୁ। ଆମ ସାହିବାସୀଙ୍କ ଦୁଃଖ ସୁଖରେ ସାଥୀ ହେବେ, ପୁଣି ଆମ ଅଞ୍ଚଳରେ ସରକାରଙ୍କ ଯୋଜନା ସବୁ ଆମ ସାମ୍ନାରେ ଆଣିକି ପହଞ୍ଚାଇବେ, ଲୋକଙ୍କ ସାମ୍ନାରେ ପହଞ୍ଚାଇବେ, ପୁଣି ଉନ୍ନତି କାର୍ଯ୍ୟ କରିବେ ବୋଲି ମୁଁ ସମର୍ଥନ କରୁଛି।
ମୋ ନାଁ ହେଉଛି ପ୍ରଭାବତୀ ବିଷୋୟୀ।
ଆଜ୍ଞା, ଆପଣ ଯେଉଁ ୱାର୍ଡ଼ ମେମ୍ବରକୁ ଯେଉଁ ସମର୍ଥନ କରୁଛନ୍ତି ଆଉ କ'ଣ କହିକି ଲୋକଙ୍କ ନିକଟରେ ଯାଉଛନ୍ତି ଆଉ କେମିତି ପ୍ରଚାର କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଏଥି ପୂର୍ବରୁ ଆମେ ବହୁତ ଲୋକମାନଙ୍କୁ କାଉନସିଲରରେ ସିଲେକ୍ଟ କରିକି ଠିଆ କରାଇଲୁ, ମାତ୍ର ତାଙ୍କେ ସବୁ କିଛି ଆମମାନଙ୍କର କଥା ଟିକେ ମାନିଲେ ନାହିଁ, କିଛି ନାହିଁ। ଏବେ ଆମର ଆଦିବାସୀ ଝିଅଟାକୁ ଆମର ତରଫରୁ ଆମର ସାହିର ଝିଅଟାକୁ ଠିଆ କରାଉଛୁ। ଆମର କଷ୍ଟ ଦୁଃଖରେ ଆମର ଯେଉଁଟା ଦରକାର ଅଛି, ଯେଉଁଟା ଆବଶ୍ୟକତା କାମ ନ ସବୁ ବଳକା ରହିଯାଇଛି, ସେ ସବୁ ତାଙ୍କେ ପାଖ ତଳର ଲୋକ ତ ଆମେ କହିକିରି ମିଶା କରାଇବୁ ବୋଲିକିରି ଆମେ ଆଶାରେ ତାଙ୍କ ପାଇଁ ଘରେ ଘରେ ବୁଲିକିରି ତାଙ୍କର ଯମୁନା ଭୂମିଆକୁ ଭୋଟ ଦେଇକିରି ଗୋଟେ ଥରକୁ ଜୟଯୁକ୍ତ କଲେ ତାଙ୍କେ ତାଙ୍କର ଦ୍ୱାରା ସବୁ କାମ କିଛି କରାଇବୁ ବୋଲିକିରି ଆମେ ଆଶା କରୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।